ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଆଲୋଚନା କରିଥିଲେ ପାର୍ଟ 8ରେ ଷଡ଼ ବଳ ବିଷୟରେ, 6 ପ୍ରକାର ବଳ ଗ୍ରହମାନଙ୍କର ମୁଁ କହିଦେଇଥିଲି। ଆଜି ଆମେ ଆଲୋଚନା କରିବା ଯେ ଆମ ଜାତକରେ ଯେଉଁ 9ଟି ଗ୍ରହ ଅଛନ୍ତି, ସେ ପ୍ରକୃତରେ ସେମାନଙ୍କର କ'ଣ କ'ଣ ଶକ୍ତି ଅଛି, ସେମାନେ କାହାର କାରକ, ମାନେ ତାଙ୍କର କ'ଣ ଦେବାର କ୍ଷମତାଟା ଅଛି, ଆମେ ଆଜି ଜାଣିବା। ପ୍ରଥମେ ରବି ଠାରୁ ଆମେ ଆରମ୍ଭ କରିବା, କାହିଁକିନା ରବି ହେଉଛନ୍ତି ଗ୍ରହମାନଙ୍କର ରାଜା, ତେଣୁ ତାଙ୍କୁ 1 ନମ୍ବର ଗ୍ରହ ବୋଲି କୁହାଯାଏ। ସେଇ ରବି ସେ କ'ଣ କ'ଣ ଦେଖନ୍ତୁ, ରବି ହେଉଛନ୍ତି ଆମର ଆତ୍ମାର କାରକ, ଆଉ ପିତା, ପିତା ମାନେ ବାପା, ପିତାଙ୍କର କାରକ। ନିରୋଗତା ମାନେ ଆମର, ଆମେ ଜାଣିଛେ ରବି ହେଉଛନ୍ତି ସ୍ୱାସ୍ଥ୍ୟର ଦେବତା, ତେଣୁ ଆମେ କେମିତି ସରସ ସୁନ୍ଦର ରହିବା, ସୁସ୍ଥ ରହିବା, ସେ କଥା ମଧ୍ୟ ରବିଙ୍କ ଠାରୁ ଆମେ ଦେଖିବା। ଆଉ ସରକାରୀ ଚାକିରି ବିଷୟରେ ଯଦି ଆମେ ଜାଣିବା, ତାହେଲେ ରବି ହେଉଛନ୍ତି ମୁଖ୍ୟ, ଯିଏକି ସରକାରୀ ଚାକିରିର କାରକ। ଆଉ ଯେଉଁ ବ୍ୟକ୍ତିମାନେ ରାଜନୀତି, ଆଜିକାଲି ତ ରାଜନୀତି ବହୁତ ଶୀର୍ଷକୁ ପଳେଇଗଲାଣି, ତେଣୁ ରାଜନୀତି ଯେଉଁ ବ୍ୟକ୍ତିମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ରବି ନିଶ୍ଚିତ ଭାବରେ ଷଡ଼ବର୍ଗରେ ବଳି ହେଇ ଭଲ ଜାଗାରେ ରହିଥିଲେ ସେମାନେ ରାଜନୀତି କଲେ ନିଶ୍ଚିତ ଭାବରେ ସଫଳତା ପାଇବେ। ତେଣୁ ବନ୍ଧୁଗଣ, ତେଣୁ ରବି ହେଲେ ଆତ୍ମାକାରକ, ପିତାଙ୍କର କାରକ, ନିରୋଗତା, ଚାକିରି ଓ ରାଜନୀତିର କାରକ। ବନ୍ଧୁଗଣ, ତାପରେ ଆମେ ଯିବା ଚନ୍ଦ୍ର। ଚନ୍ଦ୍ର ହେଲେ କ'ଣ? ସିଏ ହେଲେ ମନର କାରକ। ମଣିଷର ମନ ବାସ୍ତବିକ ବହୁତ ମୂଲ୍ୟବାନ, କାହିଁକିନା ମନ ଯଦି ଭଲ ନାହିଁ ତାହେଲେ ଦେହ ଭଲ ରହିବ ନାହିଁ, ଆପଣ ସୁସ୍ଥରେ ରହିପାରିବେ ନାହିଁ। ତେଣୁ ଚନ୍ଦ୍ରମା କେତେ ଗୁରୁତ୍ୱପୂର୍ଣ୍ଣ ଆମ ଜାତକରେ ଆମେ ଜାଣିବା ଦରକାର। ଆଉ କ'ଣ ନା ମାତାଙ୍କର କାରକ। ଆମେ ଯେଉଁ ପରିବାର ରହିଛେ, ପିତା ଗଲେ ରବି, ମାତାଙ୍କର କାରକ ହେଉଛନ୍ତି କିଏ ନା ଚନ୍ଦ୍ର। ଚନ୍ଦ୍ର ହେଲେ ମାତାଙ୍କର କାରକ, ଆଉ ସ୍ୱଚ୍ଛତାର କାରକ ଚନ୍ଦ୍ର, ଶୀତଳତାର କାରକ। ତେଣୁ ଏଇଭଳି ହେଲେ ଚନ୍ଦ୍ର। ତାପରେ ଆସିଗଲେ ମଙ୍ଗଳ। ମଙ୍ଗଳ ହେଉଛନ୍ତି କିଏ ନା ଗ୍ରହମାନଙ୍କର ଆମେ ଯେଉଁ ଟିମ୍ ଗଢ଼ିଛେ, ସେ ଗ୍ରହମାନଙ୍କ ଭିତରେ ମଙ୍ଗଳ ହେଉଛନ୍ତି ସେନାପତିର ଦାୟିତ୍ୱ ନେଇଛନ୍ତି, ଜଣେ ବୀରର ଦାୟିତ୍ୱ। ତେଣୁ ବୀରଙ୍କର କାମ କ'ଣ ନା ପରାକ୍ରମ। ଆପଣଙ୍କର କେତେ କାପାସିଟି ଅଛି ସେ ମଙ୍ଗଳ ଗ୍ରହରୁ ହିଁ ଜଣାପଡ଼ିବ ଯେ ପ୍ରକୃତରେ ମଙ୍ଗଳ ଗ୍ରହ ଆପଣଙ୍କ ଜାତକରେ ପରାକ୍ରମ ଦେଉଛନ୍ତି କି ନାହିଁ। ଆଉ କ'ଣ ନା ଛୋଟ ଭାଇ ଭଉଣୀମାନେ, ଆପଣଙ୍କ ସାଙ୍ଗରେ ଯେଉଁ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ସେ ହେଲେ ମଙ୍ଗଳ ହେଲେ ତାଙ୍କର କାରକ। ଆଉ ରୋଗ, କଳହ, ଦୁର୍ଘଟଣା, ଯୁଦ୍ଧ, ଏଇଭଳି କ୍ଷେତ୍ରରେ ମଙ୍ଗଳ କେତେ ଷ୍ଟ୍ରଙ୍ଗ ଅଛନ୍ତି ଆମକୁ ଦେଖିବାକୁ ପଡ଼ିବ। ତାପରେ ବନ୍ଧୁଗଣ ବୁଧ। ବୁଧ ହେଲେ ବାଳୁତ ଗ୍ରହ। ଯେ ବୁଧ କ'ଣ? ସେ ହେଲେ ବୁଦ୍ଧିର ପ୍ରତୀକ। ଆପଣଙ୍କର କେତେ IQ ଅଛି, ସେ ବୁଦ୍ଧିର ପ୍ରତୀକ ହେଉଛନ୍ତି ବୁଧ। ଆଉ ବୁଦ୍ଧି ନଥିଲେ ବିଦ୍ୟା ହାସଲ କରାଯାଏ ନାହିଁ। ଆଉ ବିଦ୍ୟା ଯଦି ପଢ଼ିଛନ୍ତି, ଯଦି ଆପଣଙ୍କର ବୁଦ୍ଧି ନାହିଁ, ତାହେଲେ ସେ ବିଦ୍ୟାଟା ମୂଲ୍ୟହୀନ ବୋଲି କୁହାଯିବ। ବିଦ୍ୟା କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି। ଯଦି ଆପଣଙ୍କର ବୁଦ୍ଧି ନାହିଁ, ତାହେଲେ ବିଦ୍ୟା ଯେତେ ପଢ଼ିଥିଲେ ମଧ୍ୟ ସେଟା କାର୍ଯ୍ୟରେ ଆସିବ ନାହିଁ। ତେଣୁ ବୁଧ ସେଥିପାଇଁ ହେଉଛନ୍ତି ବୁଦ୍ଧିର ପ୍ରତୀକ। ଆଉ ଆମର ପାରିବାରିକତ୍ୱରେ ଦେଖିଲେ ମାତୁଳ ବା ମାମୁଙ୍କର ପ୍ରତୀକ ହେଲେ କିଏ ନା ବୁଧ। ଆଉ ଆମେ ଯାହା ସାଙ୍ଗରେ ସାଙ୍ଗସାଥି ହେଉଛେ, ଆମର ଯିଏ ମିତ୍ର, ତାଙ୍କର ପ୍ରତୀକ ମଧ୍ୟ ବୁଧ। ଆଉ କ'ଣ ନା ବ୍ୟବସାୟ। ଜଣେ ଲୋକ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କର ବୁଧ କେତେ ଷ୍ଟ୍ରଙ୍ଗ ଅଛନ୍ତି ଆମକୁ ସବୁବେଳେ ଦେଖିବାକୁ ହିଁ ପଡ଼େ। କାହିଁକିନା ବୁଧ ହେଉଛନ୍ତି କ'ଣ ନା ବ୍ୟବସାୟର ମୁଖ୍ୟ କାରକ। ବୁଧ ନଥିଲେ ବୁଦ୍ଧି, ଆପଣ ଯଦି ସାଧାରଣ ଅର୍ଥରେ ତାକୁ ବୁଝିବେ ଯେ ବୁଦ୍ଧି ନଥିଲେ ଜଣେ ଲୋକ କେବେ ହେଲେ ବ୍ୟବସାୟ କରିପାରିବ ନାହିଁ। ବ୍ୟବସାୟ କରିବା ପାଇଁ ହେଲେ ଆମର ଗୋଟେ କଥା ଅଛି, ଚାରିଆଖିଆ ହେବାକୁ ହୁଏ। ତା'ର ଅର୍ଥ ବହୁତ ଇଣ୍ଟେଲିଜେଣ୍ଟ ହେବାକୁ ହୁଏ, ନହେଲେ ସେ ବ୍ୟକ୍ତି ବ୍ୟବସାୟରେ ସଫଳତା ପାଇପାରନ୍ତି ନାହିଁ। ଆଚ୍ଛା, ତାପରେ ଆସିଗଲା ଗୁରୁ ବା ବୃହସ୍ପତି। ଗୁରୁ କ'ଣ? ସିଏ ହେଲେ ଦେବଗୁରୁ ବୃହସ୍ପତି। ସିଏ ହେଲେ ଜ୍ଞାନର ପ୍ରତୀକ ଆଉ ବୁଦ୍ଧିର ପ୍ରତୀକ, ପୁତ୍ରର ପ୍ରତୀକ। ଆମର ଆସିଗଲା ପାରିବାରିକତ୍ୱରେ ପୁତ୍ର, ତାହେଲେ ପୁତ୍ରର ପ୍ରତୀକ ହେଲେ ଗୁରୁ, ବିବାହର କାରକ ହେଲେ ଗୁରୁ, ଧନର କାରକ ହେଲେ ଗୁରୁ, ଦେହ ପୃଷ୍ଟିର କାରକ ହେଲେ ଗୁରୁ। ତେଣୁ ଗୁରୁ ହେଉଛନ୍ତି ଏ ଟିମ୍ ଭିତରେ ସବୁଠାରୁ ଶକ୍ତିଶାଳୀ ଆଉ ସବୁଠାରୁ ଶୁଭ ଗ୍ରହ ବୋଲି ତାଙ୍କୁ ଆମେ କହିବା। ତାପରେ ଆସିଗଲେ ଶୁକ୍ର। ଶୁକ୍ର ହେଲେ ଦାନବ ଗୁରୁ ଶୁକ୍ର। ସେ ହେଉଛନ୍ତି କ'ଣ ନା ସ୍ତ୍ରୀ କାରକ। ପାରିବାରିକତ୍ୱରେ ଆମେ ଆସିଗଲେ କ'ଣ ନା ସ୍ତ୍ରୀ କାରକ ହେଲେ ଶୁକ୍ର। ବାହନ, ଭୂଷଣ, ସ୍ତ୍ରୀ ସୁଖ, କଳା ଜ୍ଞାନ, ସୁଖ ସୁବିଧା, ଯେତେ ପ୍ରକାର ସୁଖ ସୁବିଧା ସବୁ ଅଛି ସଂସାରରେ, ସେଗୁଡ଼ିକର କାରକ ହେଲେ କିଏ ନା ଶୁକ୍ରଦେବ। ଆଚ୍ଛା, ବର୍ତ୍ତମାନ ଆମେ ଯିବା ଶନି। ଶନି ହେଉଛନ୍ତି ନ୍ୟାୟାଧୀଶ। ତାଙ୍କ ଟିମ୍ର ଶନି ହେଲେ ତାମାନେ ବିଚାରପତି। ସେ ହେଲେ ଫଳଦାତା। ଫଳଦାତା ହେଉଛନ୍ତି ଶନି। ତେଣୁ ସେ ଆଉ କ'ଣ କ'ଣ ତାଙ୍କଠାରୁ ଆମେ ଦେଖିପାରିବା ନା ଆମର ଜୀବନ, ଆୟୁ, ଆମର ମୃତ୍ୟୁର ଦେବତା ମଧ୍ୟ ଶନି। ତେଣୁ ସେ ମୃତ୍ୟୁ ବି ଦିଅନ୍ତି। ଆଉ ସମ୍ପଦ, ବିପଦ, ନ୍ୟାୟ, ଶନି ହେଉଛନ୍ତି ନ୍ୟାୟାଧୀଶ। ତେଣୁ ତାଙ୍କଠାରୁ ଆମେ ଏଇ ଜିନିଷ ମାନେ ଦେଖିବା। ତାପରେ ଆସିଗଲା ରାହୁ। ରାହୁ କ'ଣ ନା ରାହୁ ହେଲେ ଛଳ କପଟ, ଷଡ଼ଯନ୍ତ୍ର, କୂଟନୀତି, ବିଶ୍ୱାସଘାତ ଆଉ ଭ୍ରମିତ ମସ୍ତକ। ସେ ଆପଣଙ୍କୁ କ'ଣ କରିବେ? ଭ୍ରମିତ କରେଇବେ। ଯେତେବେଳେ ରାହୁ ମହାଦଶା ଚାଲିଥାଏ, ଯଦି ଆପଣଙ୍କ ଜାତକରେ ରାହୁ ଠିକ୍ ଜାଗାରେ ପ୍ଲେସମେଣ୍ଟ ନ ହେଇଥାନ୍ତି, ତାହେଲେ କ'ଣ ହେବ ନା ରାହୁ ଆପଣଙ୍କୁ ଭ୍ରମିତ କରେଇବ। ଅର୍ଥାତ୍ ଆପଣ ଯେଉଁ ଡିସିସନ୍ଟା ନେବା ପାଇଁ ଚାହୁଁଛନ୍ତି, ସେ ଡିସିସନ୍ଟି ଆପଣ ଠିକ୍ ଭାବରେ ନେଇପାରିବେ ନାହିଁ, ଯାହାକି ରାହୁଙ୍କର ପ୍ରଭାବ। ତେଣୁ ରାହୁଙ୍କୁ ଶାନ୍ତ କରିବାକୁ ପଡ଼ିବ। ଆଚ୍ଛା, କେତୁ ହେଲେ କ'ଣ ନା ଗଭୀର ଜ୍ଞାନ, ମୁଖ୍ୟ ଆଧ୍ୟାତ୍ମିକ। ଆମର ଯଦି ଜାତକରେ ବୃହସ୍ପତିଙ୍କ ସାଙ୍ଗରେ ଯଦି କେତୁ ମିଶିକିରି ରହିଥାନ୍ତି, ତାହେଲେ ଜାତକରେ ଗୋଟେ ରାଜଯୋଗ ସୃଷ୍ଟି ହୁଏ, ତାକୁ କୁହନ୍ତି ଧର୍ମଧ୍ୱଜା ଯୋଗ, ଯାହାକି ସେ ବ୍ୟକ୍ତି ବହୁତ ଧର୍ମର ଅଧିକାରୀ ହେଇଥାନ୍ତି, ବହୁତ ମନ୍ଦିର ସେ ତିଆରି କରନ୍ତି ବା ମନ୍ଦିର ସଂସ୍ଥା ସାଙ୍ଗରେ ସେ ଯୋଡ଼ି ହେଇକରି ରହନ୍ତି। ତେଣୁ ରାହୁ କେତୁ, ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ରାହୁ କେତୁ ହେଉଛନ୍ତି ଛାୟାଗ୍ରହ। ତେଣୁ ସିଏ ଯେଉଁ ଘରେ ରହନ୍ତି ଆଉ ଯେଉଁ ଗ୍ରହଙ୍କ ସାଙ୍ଗରେ ରହନ୍ତି, ସେ ସେଇଭଳିଆ ଫଳ ଦିଅନ୍ତି। ତେଣୁ ବନ୍ଧୁଗଣ, ଆପଣ ଏଇଟା ମନେ ରଖିବେ, ରାହୁକେତୁ ଆଉ ସବୁ ନବଗ୍ରହଙ୍କ ବିଷୟରେ ମୁଁ ଯେଉଁ କହିଦେଲି, ଆହୁରି ବହୁତ କଥା ଅଛି, କିନ୍ତୁ ମୁଁ ଏ ଜାଗା ଛୋଟ ବୋଲିକିରି ମୁଁ ଆପଣଙ୍କୁ ଏତିକି ଜିନିଷ, ମୁଖ୍ୟ ମୁଖ୍ୟ ଜିନିଷ ମାନେ ମୁଁ ଲେଖିଦେଇଛି, ଯାହାକି ଆମେମାନେ ତାଙ୍କରିଠାରୁ ଏଇ ଜିନିଷ ମାନେ ଆମକୁ ସବୁ ମିଳିପାରେ। ବନ୍ଧୁଗଣ, ଆପଣମାନେ ଜାଣିଲେ ଯେ କେଉଁ ଗ୍ରହମାନଙ୍କର କାରକ ସବୁ କ'ଣ, କେଉଁ ଗ୍ରହ କିଭଳି ଭାବରେ ଫଳ ଦେଇପାରନ୍ତି। ତେଣୁ ଆପଣମାନେ ଏ ଭିଡ଼ିଓଟି ଦେଖିବେ, ଭଲ କରି ଅଭ୍ୟାସ କରିବେ। ଆପଣଙ୍କୁ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ବନ୍ଧୁଗଣ ଭୁଲିବେ ନାହିଁ। ଏତିକିରେ ରହିଲି। ଜୟ ଜଗନ୍ନାଥ।